ନମସ୍କାର ଭାଇ, ଜୟ ଜଗନ୍ନାଥ। କାଲି ସକାଳେ ଯଦି ମୋତେ କିଛି ହେଇଯାଏ, ମୋତେ ମାନେ ଚିନ୍ତା ନାହିଁ, କାହିଁକିନା ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରହିକି ମୁଁ ଯେତିକି ଯେତିକି ସାହାଯ୍ୟ ପାଇଲିଣି, ମୋ ଜୀବନରେ କେବେ ଭୁଲି ପାରିବି ନାହିଁ। ସେଠି ଜୋରନ୍ଦା ମଠକୁ ଯାଇଥିଲି, ବହୁତ ସାହାଯ୍ୟ ଭାଇମାନେ କରିଥିଲେ। କପିଳାସ ଯାଇଥିଲି, ସାହାଯ୍ୟ କରିଥିଲେ। ପୁରୀ ଯାଇଥିଲି, ମଧ୍ୟ ସାହାଯ୍ୟ କରିଥିଲେ। ଜଗତସିଂହପୁର ଯାଇଥିଲି, ସାହାଯ୍ୟ କରିଥିଲେ। କେନ୍ଦ୍ରାପଡ଼ା ଆସିଥିଲି, ସାହାଯ୍ୟ କରିଥିଲେ। ଆଜି ମୋ ପୁଅର ହାତ ପୁରା ଦିଗଡ଼ ହେଇଯାଇଛି, ଦିଖଣ୍ଡ ହେଇଯାଇଥିଲା, ଯେଉଁଟାକି ଅପରେସନ୍ ହେବା ପରିସ୍ଥିତିରେ ଥିଲା। ଛୋଟିଆ ଛୁଆଟେ, 9 ବର୍ଷର ଛୁଆଟି ଦିଗଡ଼ ହେଇଥିଲା। ମୁଁ ତ ଝାରସୁଗୁଡ଼ାରେ ଅଛି। ବାପ ହିସାବରେ ମନ ମଧ୍ୟ ଦୁଃଖ ହେଉଛି, ଛୁଆଟା ପାଖକୁ ଯାଇପାରୁନାହିଁ ବର୍ତ୍ତମାନ, ବହୁତ କଷ୍ଟ। ଆପଣ ବି ଜଣେ ଜଣେ ବାପା, ଆପଣଙ୍କ ଛୁଆର ଯଦି କିଛି ଅଘଟଣ ଘଟୁଛି, ଆପଣ କେମିତି ମାନେ ଇଏ କରୁଥିବେ, ଆପଣ ଅନୁଭବ କରୁଥିବେ। ବହୁତ ଦୁଃଖରେ ଭିଡ଼ିଓଟି କରୁଛି, କାହିଁକି ନା ଆଜି ଯେତିକି କେନ୍ଦ୍ରାପଡ଼ା ଭାଇମାନେ ସାହାଯ୍ୟ ସହଯୋଗ କରିଛନ୍ତି ନା, ଯଦି କାଲି ସକାଳେ ମୋତେ ଥାନାରୁ ହଉ, ମୋତେ ଥାନାରେ ଜେଲ୍ରେ ପୂରେଇ ଦିଅନ୍ତି ଏଇ ଷ୍ଟ୍ରାଇକ୍ ପାଇଁ, 15 ତାରିଖର ଷ୍ଟ୍ରାଇକ୍ ପାଇଁ ଯଦି ଜେଲ୍ରେ ବି ପୂରେଇ ଦିଅନ୍ତି, କିମ୍ବା ମୋର ଯଦି ଆଗାମୀ ଦିନରେ କିଛି ହେଇଯାଏ, ମୋତେ ଚିନ୍ତା ନାହିଁ, କାରଣ ମୋ ଭାଇମାନେ ମୋ ପାଖରେ ଅଛନ୍ତି। କମ୍ ସେ କମ୍ କହିବେ ତ ଦିଲ୍ଲୀପ ଭାଇଙ୍କ ଫ୍ୟାମିଲି ଆସିଲା ବୋଲି, କିଛି ନହେଲେ ଟିକେ ସାହାଯ୍ୟ କରିବେ ତ। ବେଶୀ କିଛି କହୁନାହିଁ। ସେଇ ଅଜୁ ଭାଇ ନମସ୍କାର, କୋଟି କୋଟି ପ୍ରଣାମ। ସେଇ ଚୈତନ୍ୟ ଭାଇକୁ କୋଟି କୋଟି ପ୍ରଣାମ, ଯିଏକି ଆଜି ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆଣିଛନ୍ତି। ମୁଁ ଏଠି ଅଛି, କିନ୍ତୁ ମୋ ପରିବାର ଆସି ସୁରକ୍ଷିତରେ ଯାଇକି ତାଙ୍କ ପୁଣି ଗନ୍ତବ୍ୟସ୍ଥଳରେ ପହଞ୍ଚିଲେ, ମେଡ଼ିକାଲରେ ଦେଖେଇଲେ। ବହୁତ ଭାଇ ଆସିଥିଲେ, ମୋ ଛୁଆ କଥା ଶୁଣିକି ବହୁତ ଭାଇ ଆସିଥିଲେ, ମୁଁ କିନ୍ତୁ ଯାଇପାରିଲିନି। ଦୁଃଖ ଲାଗୁଛି।
ନମସ୍କାର, ଜୟ ହିନ୍ଦ। ମୁଁ ଏମ୍ ଡି ଆଜମଲ, କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି ଦାୟିତ୍ୱରେ। ଆଜି ଖୁସି କହିଲେ ଚଳେ, ଦୁଃଖ, କାହିଁକିନା ଭଦ୍ରକ ଜିଲ୍ଲା ସଭାପତି ଦିଲ୍ଲୀପ ସାହୁ ଭାଇ ଆଜି ମୋତେ କଲ୍ କରିଥିଲେ ଦିନ 4ଟା ବେଳେ ଯେ ତାଙ୍କ ପୁଅର ଆଜି ହାତ ଭାଙ୍ଗି ଯାଇଥିଲା। ସେ ମୋତେ କଲ୍ କରିଥିଲେ, ଆଜମଲ ଭାଇ, ସେ କେନ୍ଦ୍ରାପଡ଼ା ସେଟା କେଉଁ ହସ୍ପିଟାଲ, ଭଗବତୀ ଆଉଛନ୍ତି ନର୍ସିଂ ହୋମ୍। ଯାହା ହଉ, ମୁଁ ପିନ୍ ପକେଇଥିଲି, ଆମର ସବୁ ଭାଇ ଆଇଛନ୍ତି। ଆଉ ଖୁସି ଖବର ଯେ ପୁଅର ପ୍ଲାଷ୍ଟର ବି ବଢ଼ିଆ ରକମ ହେଇଯାଇଛି। ଖୁସି ଲାଗୁଛି ଏତିକି, ଆମେ ଯେଉଁ ମହାସଂଘରେ ମିଶି ଯାଇଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମ ରହିଛି, ସେଥିରେ କେବଳ ଆମର ସାହାଯ୍ୟ ସହଯୋଗ, ଯେଉଁଥିରେ ଆମେ ସମସ୍ତେ ସେଥିରୁ ସାହାଯ୍ୟ ପାଇପାରୁଛୁ। ମୁଁ ବର୍ତ୍ତମାନ ଆମର ମା ଆଇଛନ୍ତି, ଭାଉଜ ଅଛନ୍ତି, ଇଏ ଆମର ଭାଇ ଅଛନ୍ତି, ଏ ଡ୍ରାଇଭର ଭାଇ ଅଛନ୍ତି। ମୁଁ ଅନୁରୋଧ କରିବି ଆମର ମା ଆଉ ଭାଉଜ କିଛି କହିବେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଟିକେ ପାଖକୁ ପଳେଇ ଆସ। କୁହନ୍ତୁ,
ସାହାଯ୍ୟ ବିଷୟରେ କହିବ।
କିଛି ବି କହିଦିଅନ୍ତୁ।
ମୋ ପିଲାମାନେ, ମୋ ଡ୍ରାଇଭର ପୁଅମାନେ ବହୁତ ସାହାଯ୍ୟ କରିଛନ୍ତି। ଆଉ କହିମି କ'ଣ, ଛୁଆ ଟିକେ ଦେଖିକି ମୋର ବହୁତ କଷ୍ଟ ହେଇଥିଲା। ମୁଁ କଲେଜକୁ ଆସିଲା ବେଳକୁ ହଠାତ୍ ଦେଖିଲା ବେଳକୁ ଛୁଆ ଏଇଆ, ମୁଁ କେମିତି ନେଇକି ଆସିବି ବୋଲିକି ମୋ ମୁଣ୍ଡରେ ଆଉ କିଛି କାମ, ମୁଣ୍ଡ କିଛି ବୁଦ୍ଧି ଦିଶିଲାନି। ମୋ ପୁଅକୁ ଫୋନ୍ କଲି, ପୁଅ କହୁଥିଲେ ଭଦ୍ରକ ନେଇଯିବୁ ବୋଲି। ପୁଅ ସେଠି ବି ପିଲାଙ୍କୁ ଠିକ୍ କରିଥିଲେ। ତାପରେ ଫେଣ ଗୋଟେ ପିଲା କହିଲେ ଯେ ମୁଁ କେନ୍ଦ୍ରାପଡ଼ା ନେଇଯାଅ। ମୁଁ ତାପରେ କେନ୍ଦ୍ରାପଡ଼ା କଥା ଯେତେବେଳେ କହିଲି, ତାପରେ ପୁଅ ସେଠି ପିଲାମାନଙ୍କୁ ସବୁ ଫୋନ୍ କରିକି କହିଲେ। ବହୁ ବହୁ ସବୁ ବହୁ ବହୁ ଧନ୍ୟବାଦ ତାଙ୍କୁ ଦେବି। ଆଉ ଯେଉଁ ଏର ବି ଯାଉଛନ୍ତି, ଭଗବାନଙ୍କୁ ଡାକୁଛି ତା ଦ୍ୱାରା ସଫଳ ହୁଅନ୍ତୁ। ଆଉ ଛୁଆ ବହୁତ ସାହାଯ୍ୟ ଆମକୁ କରିଛନ୍ତି, ସବୁଆଡ଼େ ଆମକୁ ସାହାଯ୍ୟ କରୁଛନ୍ତି। ପୁରୀ ଗଲୁ ବି ସାହାଯ୍ୟ କରୁଛନ୍ତି, ଏଠି ବି ସାହାଯ୍ୟ କରୁଛନ୍ତି, ସବୁଆଡ଼େ ମୋ ଛୁଆମାନେ ଆମକୁ ସାହାଯ୍ୟ କରୁଛନ୍ତି। ଏତିକି କହିବି।
ନମସ୍କାର, ଆମ ଭାଉଜ ଅଛନ୍ତି। ଭାଉଜ ପଦେ, ଭାଉଜ ଖାଲି ଟିକେ କିଛି କହିଦିଅ। ଭାଉଜ କହିବେନି ସେ। ଏତିକି ମୁଁ ଆଜି ବହୁତ ଖୁସି ଯେ ଦିଲ୍ଲୀପ ଭାଇଙ୍କ ଫ୍ୟାମିଲିକୁ ମୁଁ ପାଖରୁ ଦେଖିଲି, ତାଙ୍କୁ କିଛି ସାହାଯ୍ୟ ତାଙ୍କର କିଛି କରିବା ପାଇଁ ଆମକୁ ଭାଗ୍ୟ ଥିଲା, ଆମେ ତାଙ୍କର କିଛି କରିପାରିଲୁ। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଆମ ସଂଘରେ ମିଶନ୍ତୁ। ଏଇ ସଂଘ କେବଳ ସରକାର କ'ଣ ଦେବ ଆମେ ସେଥିପାଇଁ ଜଏଣ୍ଟ ହେଇନୁ। ଆମେ ଯେଉଁ ଭାଇଚାରା, ଯେଉଁ ଏକତା ଆମର ନାରା ରହିଛି, ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇସାରିଛୁ। ଆଉ ଅଧିକା କିଛି କହିବିନି। ବା ଭାଇ ଭାଉଜ ଆମର ଯିବେ ଏବେ ଭଦ୍ରକ, ଡେରି ହେଲାଣି। ଆଉ ଏତିକିରେ ଆମର ନମସ୍କାର।
ନମସ୍କାର।
ଭାଇଟା ଆପଣ କିଏ?
ରହିଛି। ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇସାରିଛୁ। ଆଉ ଅଧିକା କିଛି କହିବିନି। ବା ଭାଇ ଭାଉଜ ଆମର ଯିବେ ଏବେ ଭଦ୍ରକ, ଡେରି ହେଲାଣି। ଆଉ ଏତିକିରେ ଆମର ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇର ଆପଣ କି ଏ ପୁତୁରା। କାଲି ଆମର ହେଉଛି ରଙ୍ଗ ଖେଳ। ଡ୍ରାଇଭର ଭାଇ କୁଆଡ଼େ ଗଲେ? ଆଡ଼କୁ ଆସ। ଦେଖ, ଏ ପୁଅ ଆମର ଯାହାର ହାତ ଭାଙ୍ଗିଛି। ଦିଅ, ଅଧିକା ଦିଅ ଡ୍ରାଇଭର।
କପଡ଼ା ଲାଗିବ।
ମାରିବ।
ऊपर से लगे।